ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଆଜିର ବ୍ଲଗ୍ଟା ମୁଁ ଆରମ୍ଭ କରିଛି। ଦେଖନ୍ତୁ, ଶୀତ ଦିନ, ପ୍ରବଳ ଶୀତ ଏଇଠି। ଜମା ଶୀତରେ ସକାଳୁ ଉଠି ହେଉନି, ହେଲେ ବି ନିଜ ଡ୍ୟୁଟି କରିବା ପାଇଁ, ନିଜ ପାଇଁ ନହେଲେ ନିଜ ଫ୍ୟାମିଲି ପାଇଁ ସକାଳୁ ଉଠିକି ରେଡ଼ି ହେଇକି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ସବୁ ପ୍ରିପେୟାର କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଆଜି ଥିଲା ସଂକ୍ରାନ୍ତିର ଏଇଟା ବ୍ଲଗ୍। ପରିବା କଟା ସରିଛି, ପରିବା ଚୋପା ଗୁଡ଼ାକୁ ଗୋଟେ ଜାଗାରେ କରିଛି। ଏଇଠି ଦେଖନ୍ତୁ, ମୁଁ ଆଜି ପ୍ରେସରରେ ବସେଇ ଦେଇଛି ଡାଲମା, କାହିଁକିନା ସଂକ୍ରାନ୍ତି ବିନା ରସୁଣ ପିଆଜରେ ହେବ। ଗୋଟେ ପଟରେ ଡାଲମା, ଗୋଟେ ପଟରେ ଖଟାକୁ ମୁଁ ବସେଇ ଦେଇଛି। ଏବେ ମୁଁ କ'ଣ କରୁଛି ଦେଖନ୍ତୁ। ଶୀତଦିନ ଷ୍ଟାର୍ଟ ହେଲା ମାନେ ମୁଁ ସବୁବେଳେ ଉଷୁମ ପାଣି ପିଏ, ଜଷ୍ଟ ଲ୍ୟୁକ୍ ୱାର୍ମ ୱାଟର୍। ତ ମୁଁ ଖାଇସାରିଲା ପରେ, ଖାଇସାରିବାର ଘଣ୍ଟେ ଆଗରୁ, ଖାଇସାରିବାର ଘଣ୍ଟେ ପରେ ଲ୍ୟୁକ୍ ୱାର୍ମ ୱାଟର୍ ପିଏ, ଯେଉଁଟାକି ଡାଇଜେସନ୍ ପାଇଁ ବହୁତ ହି ଭଲ। ଏକ୍ସଟ୍ରା ଫ୍ୟାଟ୍କୁ ବି ବାହାର କରିଦିଏ ସେ। ଆଉ ତାପରେ ଦେଖନ୍ତୁ, ଯେଉଁ ପରିବା ଚୋପା ସବୁ ଜମା କରିଥିଲି, ତାକୁ ଫୋପାଡ଼ିବା ପାଇଁ ବାରିକି ଆସିଛି। ଦେଖନ୍ତୁ, ଆମର ପାନପତ୍ର ଗଛ କେତେ ଉପରକୁ ଲହ ମାରିଲାଣି। ପତ୍ରର ସାଇଜ୍ ଗୁଡ଼ା ବି ଦେଖନ୍ତୁ, ବଡ଼ ବଡ଼, ମାର୍କେଟ ପାନ ପରିକା ବଡ଼ ବଡ଼ ସାଇଜ୍ ହେଇଯାଇଛି। ତାପରେ ଯିବା ଆମ ଗୋଟେ ଲିଚୁ ଗଛ। ଏଇଠି ଦେଖନ୍ତୁ, ଗୋଟେ ଲେମ୍ବୁ ଗଛ ଆଉ ଗୋଟେ ଲିଚୁ ଗଛ ଆମର ଲଗା ହେଇଛି, କିଣା ହେଇକି ଆସିଥିଲା କଲମି ଗଛ। ତ ମୁଁ ସେଇ ଲିଚୁ ଗଛ ମୂଳରେ ଦେଉଛି, କାହିଁକିନା ଲିଚୁ ଫଳିଲେ ତ ମୁଁ ଖାଇବି ନା, ଆଉ ଆପଣମାନଙ୍କୁ ବି ଦେବି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ଆମ ବାଡ଼ିରେ କଦଳୀ ଧରିଛି। କେତେ ଲମ୍ବା ଦେଖନ୍ତୁ। କଦଳୀ କାନ୍ଦିଟା ବହୁତ ହି ବଡ଼ କାନ୍ଦିଟେ ପଡ଼ିଛି। ମୋତେ ଏମିତି ସବୁ ଦେଖିଲେ ମଜା ଲାଗେ, ମାନେ ବାରିରେ ଜିନିଷ ହେଉଥିବ, କିନ୍ତୁ କରିବା ପାଇଁ ମୋତେ ଭାରି କଷ୍ଟ। ତାପରେ ରୋଷେଇ ସାରିକି ଏଇଠି ଦେଖନ୍ତୁ ବାହାରେ, ଘର ଭିତରେ ତ ଜମାରୁ ରହି ହେଉନି, ଶୀତ ପ୍ରବଳ। ତ ଏଇଠି ଆମେ ସମସ୍ତେ ବାହାରେ ବସିଛୁ। ଖରାରେ ବସିଲେ ଗରମ, ବାହାରେ ବସିଲେ ଶୀତ। ଏଇଠି ଦେଖନ୍ତୁ, ସଂକ୍ରାନ୍ତି ସ୍ପେଶିଆଲ କଦଳୀ ପତ୍ରରେ ମାଆଙ୍କ ପାଇଁ ଖାଇବା ବାଢ଼ିଛି। ଅରୁଆ ଭାତରେ ଘିଅ, ଡାଲମା, ଖଟା ଆଉ ତା ସାଙ୍ଗକୁ ପାମ୍ପଡ଼। ଆଶା କରେ ଆପଣମାନଙ୍କୁ ମୋର ଆଜିର ଲଞ୍ଚ ମେନୁଟା ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।